ମୁଁ ଏଠିକି ଆସିଛି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏଠି ମୋର ବହୁତ ଭକ୍ତ ଶ୍ରଦ୍ଧାଳୁ ମାନେ ଆଜି ବାହୁଡ଼ା ଯାତ୍ରା ଏଠି ସମସ୍ତେ ଉପସ୍ଥିତ ହେଇଛନ୍ତି। ତେଣୁ ମୁଁ ବହୁତ ଖୁସି। ଯାହା ହଉ, ଏଠି ସମସ୍ତ ଆମର ଅନୁକୂଳ ପାଗ ମଧ୍ୟ ବି ହେଇଛି। ଏଠାର ସମସ୍ତ ଉକ୍ତ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି, ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଏତେ ପାଖରୁ ମହାପ୍ରଭୁ ଆଜି ଦର୍ଶନ କରୁଛନ୍ତି, କେମିତି ଅନୁଭବ ଲାଗୁଛି?
ଆଜି ଅନୁଭବ କରୁଛି, ମୋ ଆଖିରୁ ପାଣି ଆସିଛି। ମୁଁ ଏତେ ପାଖରୁ କେବେ ବି ଦର୍ଶନ କରିନଥିଲି। ଏଇଟା ମୋ ଜୀବନରେ ପ୍ରଥମ ଦର୍ଶନ, ବାହୁଡ଼ା ଦର୍ଶନ ହଉଛି। ଯାହା ହଉ, ଦେଖିକି ମୋ ଆଖି ପବିତ୍ର ହେଇଯାଉଛି।
ଯେ ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରା ରଥ ଭିଡ଼ିବେ?
ହଁ, ନିଶ୍ଚିତ ମିଳିପାରେ। ମନରେ ବହୁତ ଖୁସି। ମୁଁ ଏମିତି ଦର୍ଶନ କରିବି ମୋ ଜୀବନ ଭାବି ବି ପାରୁନଥିଲି। ଯାହା ଆଜି ଆସିଛି, ଜଗ କାଳିଆର ଡୋରି ଲାଗିଛି, ତେଣୁ ଆସି ମୋର ଆଜି ତାଙ୍କରି ଦାଣ୍ଡରେ ଦର୍ଶନ କରିପାରୁଛି।
ଭଗବାନ କୃପା, ଅଶୀଷ କୃପା, ତୋ ପାଇଁ ଆମେ ଆସିପାରିଛୁ। ସେଇ ଯିଏ ଠାକୁର ଆମକୁ ଜନ୍ମ ଦେଇଛି, ସେଇ ଆମକୁ ତାକୁ ଦେଖିବା ପାଇଁ ଆଶୀର୍ବାଦ ଦେଇଛି, ତେବେ ଆମେ ଆସିପାରିଛୁ। ଭଗବାନ କୋଟି କୋଟି ପ୍ରଭୁର ଧନ୍ୟବାଦ କି ଆମେ ବଡ଼ ଦାଣ୍ଡରେ ଆସିକି ତାଙ୍କ ପାଖରେ ଆମେ ଦେଖିପାରୁଛୁ।